ଆଧାର ନବୀକରଣ ସମ୍ପର୍କିତ କର୍ମଶାଳା। ସ୍ଥାନୀୟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ସଭାଗୃହଠାରେ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଆଧାର ନବୀକରଣ ସମ୍ପର୍କିତ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ ଓ ଆଧାର ଅପରେଟରମାନଙ୍କୁ ଆଧାର ସମ୍ବନ୍ଧୀୟ ସମସ୍ୟାଗୁଡ଼ିକ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର ଉପସ୍ଥିତ ଥିଲେ। ଆଧାର ସହାୟକ ପରିଚାଳକ ସୌମ୍ୟ ରଞ୍ଜନ ସିଂ ଓ ଡିଇଜିଏମ୍ ମନୋଜ କୁମାର ଦାସ ଯୋଗଦେଇ ପିପିଟି ମାଧ୍ୟମରେ ଆଧାର ସମ୍ବନ୍ଧୀୟ ସମସ୍ୟା ସମାଧାନ କରିବା ଉପରେ ଆଲୋକପାତ କରିଥିଲେ। କୋରାପୁଟ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଦିଲ୍ଲୀପ କୁମାର ହିଆଲ, କୋରାପୁଟ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଆହାନ୍ୟା ବୈଦ୍ୟ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଆମର କୋରାପୁଟରେ ଗୋଟେ ଟ୍ରେନିଂ କମ୍ ୱାର୍କସପ୍ ହେଲା, ଯେଉଁଠିକି ଯେଉଁମାନଙ୍କର 2014ରୁ ପ୍ରାୟ ଯେଉଁମାନଙ୍କୁ ଆଧାର ଦିଆହେଇଛି, ସେମାନଙ୍କୁ ପର୍ଟିକୁଲାରଲି ଏଇଟା ଗଭର୍ଣ୍ଣମେଣ୍ଟର ରୁଲ୍ସ ଅଛି, ସେମାନଙ୍କୁ ବୋଥ୍ POI and POରେ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। କାରଣ ଯେକୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଆପଣ ପାଉଛନ୍ତି, ଆଧାରଟା ଭ୍ୟାଲିଡେଟ୍ କରିବାକୁ ପଡ଼ିବ, ନହେଲେ ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ସ ପାଇଁ ସେ ଆଭେଲ୍ କରିପାରିବେ ନାହିଁ। ତ ସେଇଥିପାଇଁ ଆମର ଗୋଟେ ଟ୍ରେନିଂ ହେଇଥିଲା ଏଠି, ଯେଉଁଠିକି ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଲା କି ସମସ୍ତେ ଯାଇକି ଆଧାର ସେଣ୍ଟର, ମାନେ ଆମର ବ୍ୟାଙ୍କ, ପୋଷ୍ଟ ଅଫିସ୍, ଜନସେବା କେନ୍ଦ୍ର, ଆଧାର ସେଣ୍ଟର ଯାଇକି ଆଧାରକୁ ଭ୍ୟାଲିଡେଟ୍ କରିବେ।
ଆଉ ଗୋଟେ ଜିନିଷ, ଆମର ଯେଉଁ ଗୋଟେ ବାଲ ଆଧାର ଯେଉଁ ଷ୍ଟାର୍ଟ ହେଲା, ସେଇଟା ସାର୍ କେମିତି କଣ ତାର?
ବାଲ ଆଧାର ଦେଖନ୍ତୁ, ଯେଉଁମାନଙ୍କ 0 ଟୁ 5 ଇୟର୍ସ, ସେମାନଙ୍କୁ ପର୍ଟିକୁଲାରଲି ଆମର ଏବେ କାଲି ଷ୍ଟାର୍ଟ ହେଇଗଲା କି ଆପଣ ହସ୍ପିଟାଲ ମାନଙ୍କରେ ବି ଆଧାର ହେଇପାରିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ହାତ ନାହିଁ, ତାଙ୍କର ବି ଆଧାର ହେଇପାରିବ। ଯେଉଁମାନଙ୍କର ଆଖି ନାହିଁ, ତାଙ୍କର ବି ଆଧାର ହେଇପାରିବ।
ଆଉ ଗୋଟେ ଜିନିଷ, ଆମର ଯେଉଁ ଷ୍ଟେଟ୍ର ଯେଉଁ ବର୍ଡ଼ର ଏରିଆରେ ଯେଉଁ ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଗୋଟେ ପ୍ରୋବ୍ଲେମ୍ ରହୁଛି, ଦୁଇ ଦୁଇଟା ଆଧାର ନମ୍ବର ରହୁଛି, ଦୁଇ ଦୁଇଟା ଆଧାର ରହୁଛି।
ଯେମିତି ବିଶେଷ କରି କୋଟିଆ କଥା ଆଲୋଚନା କରାଯାଏ।
ଦେଖନ୍ତୁ,
ସେମାନଙ୍କର ଗୋଟେ କମିଟି କରିବେ। ଆଗାମୀ 20 ତାରିଖ ଭିତରେ ଆମକୁ ସେମାନେ ତାଙ୍କର ଗୋଟେ ରୁଟ୍ ଚାର୍ଟଟା ଦେବେ, କେଉଁ ଏରିଆରେ ଯାଇକି ସେମାନେ କରିବେ। ପ୍ରାୟ ଆମର ସମସ୍ତଙ୍କର ଆଧାର ହେଇଯାଇଛି, କିନ୍ତୁ ଆପଡ଼େସନ୍ କରିବାକୁ ପଡ଼ିବ।